ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଛି। ବିଗୁଡୁଛି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏଥିପାଇଁ ଆଜି ଦିନ 10ଟାରେ ଚିକିତ୍ସା ପାଇଁ ମୁମ୍ବାଇ ବାହାରି ଯିବେ ନବୀନ। ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ଅତୁଟ ରହିଛି। ସେ ବି ଓଡ଼ିଶାବାସୀଙ୍କୁ ନିଜର ପରିବାର ଭଳି ଭାବି କାମ କରୁଛନ୍ତି। କ୍ଷମତାରେ ଥାଆନ୍ତୁ କି ବିରୋଧୀ ଦଳରେ, ସବୁବେଳେ ଲୋକସେବାକୁ ଗୁରୁତ୍ୱ ଦିଅନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କର ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ହେବ ତାଙ୍କର ଚିକିତ୍ସା। ଏନେଇ ଆଜି ମୁମ୍ବାଇ ବାହାରି ଗଲେଣି ନବୀନ ପଟ୍ଟନାୟକ। ମୁମ୍ବାଇରେ ହେବ ଚିକିତ୍ସା। ତେବେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ନେଇକି ବିଜେଡ଼ିର ସମସ୍ତ କର୍ମୀ, ନେତା ଏବଂ ବିଧାୟକମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ହଁ, ନବୀନଙ୍କୁ ହେଉଛି ବଡ଼ ରୋଗ। ସର୍ଭାଇକାଲ ଆର୍ଥ୍ରାଇଟିସରେ ପୀଡ଼ିତ ଅଛନ୍ତି ଏବେ ନବୀନ। ଏହା ଏକ ବୃଦ୍ଧଜନିତ ରୋଗ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଲୋକଙ୍କୁ ମଧ୍ୟ ନିଜେ ଜଣାଇଥିଲେ ନବୀନ ପଟ୍ଟନାୟକ। ତେବେ ଆସନ୍ତା 22 ତାରିଖରେ ନବୀନଙ୍କର ହେବ ଚିକିତ୍ସା। ଆଉ ଚିକିତ୍ସା ପରେ ନବୀନ କିଭଳି ସୁସ୍ଥ ହେଇ ଘରକୁ ଆଉ ଓଡ଼ିଶାକୁ ଫେରି ଆସନ୍ତୁ, ଏନେଇ ବିଜେଡ଼ିର ସମସ୍ତ ନେତା ଓ କର୍ମୀ ପ୍ରାର୍ଥନା କରିଛନ୍ତି ଜଗନ୍ନାଥଙ୍କ ପାଖରେ। ନବୀନ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। 24 ବର୍ଷ ଧରି ଓଡ଼ିଶାରେ ଅନେକ ଶାସନ କରିଛନ୍ତି, ଅନେକ କିଛି କାର୍ଯ୍ୟ କରିଛନ୍ତି, ଅନେକ ଲୋକଙ୍କୁ ନିଜର କରି ବାନ୍ଧି ରଖିଛନ୍ତି। ଆଉ ଆଜି ତାଙ୍କର ଅସୁସ୍ଥତା ଖବର ପାଇ ଓଡ଼ିଶାବାସୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଭଳି ସୁସ୍ଥ ହୋଇ ଶୀଘ୍ର ଓଡ଼ିଶାକୁ ଫେରି ଆସନ୍ତୁ, ଏନେଇ ସମଗ୍ର ଓଡ଼ିଶାବାସୀ ତାଙ୍କ ପାଇଁକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। Bureau report, Biraja news.